ଜେଲ୍ ଯାଇପାରନ୍ତି ଜେଲର। ଦୁଷ୍କର୍ମ ମାମଲା ରୁଜୁ ପରେ ଭଦ୍ରକର ପୂର୍ବତନ ଜେଲର ଚିନ୍ମୟ ପାତ୍ରଙ୍କ ପାଇଁ ବଢ଼ିଲା ସମସ୍ୟା। କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ଚିନ୍ମୟ। ସେପଟେ ଜେଲରଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଯୁବତୀ କହିଛନ୍ତି, ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ।
ରଙ୍ଗିଲା ଜେଲର ଚିନ୍ମୟ ପାତ୍ରଙ୍କ ବଢ଼ିଲା ଟେନସନ। ଜେଲରଙ୍କ ବିରୋଧରେ ରୁଜୁ ହେଲା ଦୁଷ୍କର୍ମ ମାମଲା। ଜେଲ୍ ଯାଇପାରନ୍ତି ଜେଲର। କେନ୍ଦୁଝରର ଯୁବତୀ ବଡ଼ବିଲ ଥାନାରେ ଅଭିଯୋଗ କରିବା ପରେ ଜେଲରଙ୍କ ବିରୋଧରେ ପୋଲିସ ରୁଜୁ କରିଛି ଦୁଷ୍କର୍ମ ଓ ହତ୍ୟା ଧମକ ଭଳି ସଙ୍ଗୀନ ମାମଲା। ଦିନେ ଦୁଇ ଦିନ ଭିତରେ ଯୁବତୀଙ୍କ ବୟାନ ରେକର୍ଡ ହେବ। ମାମଲା ସମ୍ବେଦନଶୀଳ ଥିବାରୁ ତଦନ୍ତକୁ ଜୋରଦାର କରିଛି ବଡ଼ବିଲ ପୋଲିସ। କେଉଁ ପରିସ୍ଥିତିରେ ଯୁବତୀଙ୍କ ସହ ଦୁଷ୍କର୍ମ ହେଲା, ଦୁଷ୍କର୍ମ ସମ୍ପର୍କରେ ପୂର୍ବରୁ ଯୁବତୀ ପୋଲିସ ପାଖରେ ରିପୋର୍ଟ କରିନଥିଲେ କାହିଁକି, ବିଳମ୍ବରେ ଦୁଷ୍କର୍ମ ଅଭିଯୋଗ ଆଣିବାର ଅନ୍ୟ କିଛି କାରଣ ରହିଛି କି, ସେ ନେଇ ତଦନ୍ତ କରୁଛି ପୋଲିସ।
ଆମର ଜଣେ ଚିନ୍ମୟ ପାତ୍ର ବୋଲି ଜଣେ, ସେ କହିବା ଅନୁଯାୟୀ ସେ ହେଉଛନ୍ତି ଭଦ୍ରକର ଜେଲର ବୋଲି ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଯେ 1/6/2018ରେ ସେ ତାଙ୍କୁ ଜୋର ଜବରଦସ୍ତି ରେପ୍ କରିଛନ୍ତି, ଧର୍ଷଣ କରିଛନ୍ତି ବୋଲି। ସେଇ ବିରୁଦ୍ଧରେ, ସେ ସଂକ୍ରାନ୍ତରେ ଆମେ ଗୋଟିଏ କେସ୍ଟେ ରୁଜୁ କରୁଛୁ ଆଉ ବର୍ତ୍ତମାନ ଉକ୍ତ ମହିଳାକୁ ଡାକ୍ତରଖାନାକୁ ପଠାଇଛୁ।
ସେପଟେ ଥାନାରେ ମାମଲା ରୁଜୁ ହେବା ପରେ ପୁଣି ଥରେ ମୁହଁ ଖୋଲିଛନ୍ତି ପୀଡ଼ିତା। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଜେଲରଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି।
बड़बिल थाने में मैंने एफआईआर किया है और अभी तक कोई संभावना नहीं मिल रही है चिन्मय पात्रों को अरेस्ट करने की। तो मेरे सरकार से यही निवेदन है कि चिन्मय पात्रों को जल्द से जल्द अरेस्ट किया जाए।
ଦୁଷ୍କର୍ମ ଅଭିଯୋଗ ନେଇ ଗୁରୁବାର ଯୁବତୀ ଜଣକ ପ୍ରଥମେ ରାଜ୍ୟ ମହିଳା କମିଶନଙ୍କ ପାଖରେ ଫେରାଦ ହୋଇଥିଲେ। ଏହା ପୂର୍ବରୁ ଅଗଷ୍ଟ 2 ତାରିଖରେ ଜେଲରଙ୍କ ବିରୋଧରେ ଆଉ ଜଣେ ମହିଳା ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଦୁଇ ଦୁଇଟି ଅଭିଯୋଗ ପରେ ତରବରିଆ ଭାବେ ଚିନ୍ମୟଙ୍କୁ ରାତି ଅଧିଆ ବଦଳି କରିଦିଆଯାଇଥିଲା ଏମ୍ ରାମପୁର ଜେଲକୁ। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।